ଓଡ଼ିଶାରେ କିଏ ପଦଯାତ୍ରା କରୁ, କିଏ ଆସିକି ଦିନ ରାତି ଏଠି ରହୁ କିମ୍ବା କିଏ ଆସିକି ରାଜନୀତିକରଣ କରୁ ତାଙ୍କର ପଦଯାତ୍ରାକୁ, କୌଣସି ଫରକ ପଡ଼ିବ ନାହିଁ। ବିଜୁ ଜନତା ଦଳ ଲୋକଙ୍କ ହୃଦୟ ଭିତରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଇଁ ବିକାଶ କରିଛନ୍ତି, ଓଡ଼ିଶାକୁ ଗୋଟେ ରୂପାନ୍ତରଣ ଓଡ଼ିଶାରେ ପରିଣତ କରିଛନ୍ତି। ଆଜି ପ୍ରତ୍ୟେକ କ୍ଷେତ୍ରରେ ରୂପାନ୍ତରିତ ହେଇଛି। ଶିକ୍ଷା କୁହାଯାଉ, ସ୍ୱାସ୍ଥ୍ୟ କୁହାଯାଉ, ଗମନାଗମନ କୁହାଯାଉ, ଲୋକଙ୍କର ବିଏସ୍କେୱାଇ ସ୍ୱାସ୍ଥ୍ୟ କାର୍ଡ଼ କୁହାଯାଉ, ପ୍ରତ୍ୟେକ କ୍ଷେତ୍ରରେ ଆଜି ଓଡ଼ିଶା ରୂପାନ୍ତରିତ ଓଡ଼ିଶାରେ ପରିଣତ ହେଇଛି ଏବଂ ନବୀନ ଓଡ଼ିଶାରେ ପରିଣତ ହେଇଛି। ସେଇ ସମୟରେ ଗୋଟିଏ ଦିନ ଆସିକି ପଦଯାତ୍ରା କଲେ, ଗୋଟିଏ ଦିନ ଆସିକି ଲୋକଙ୍କୁ ମିଥ୍ୟା କଥା କହି ହୀନ ରାଜନୀତି କଲେ କୌଣସି ଫରକ ପଡ଼ିବ ନାହିଁ। ଓଡ଼ିଶାରେ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ବିପୁଳ ଭୋଟରେ, ବିପୁଳ ସଂଖ୍ୟାରେ ବିଜୁ ଜନତା ଦଳ ବିଜୟ ହେଇ ଏଇଠି ପୁଣି ସରକାର ଗଠନ କରିବେ। ଦେଖନ୍ତୁ, ତାଙ୍କର କଥା ସେ ବଞ୍ଚିବା ପାଇଁ କହିବେ, କାରଣ ବଞ୍ଚିବା ପାଇଁ ହିଁ ରାଜନୀତି ସେମାନେ କରୁଛନ୍ତି। ତାଙ୍କର ଅସ୍ତିତ୍ୱ, କଂଗ୍ରେସର ଅସ୍ତିତ୍ୱ ଲୋପ ପାଇଗଲେଣି। ଲୋକେ ଭୁଲି ସାରିଲେଣି ଗୋଟେ ଦଳ ଥିଲା ଭାରତବର୍ଷରେ ଏବଂ 50 ବର୍ଷ ଶାସନ କଲା ପରେ ମଧ୍ୟ ଭାରତବର୍ଷର କୌଣସି ଉନ୍ନତି ହେଲା ନାହିଁ, ଓଡ଼ିଶାର କିଛି ଉନ୍ନତି ହେଲା ନାହିଁ। ତେଣୁ ସେମାନେ ନିଜେ ବଞ୍ଚିବା ପାଇଁ, ତାଙ୍କର କର୍ମୀକୁ ଉତ୍ସାହିତ କରିବା ପାଇଁ ଏ ପଦଯାତ୍ରା କରୁଛନ୍ତି, କରିବେ, ଆମର ସେଥିରେ କିଛି କହିବା କଥା ନୁହେଁ। ଦେଖନ୍ତୁ, ସେମାନେ କାହାକୁ ଛାଡ଼ି ନାହାନ୍ତି। ଯଦି ପରି ଭଳିଆ ଗୋଟେ ନିଷ୍ପାପ ଶିଶୁର ନୃଶଂସ ହତ୍ୟାକାରୀକୁ ସେମାନେ ଯଦି ଦଣ୍ଡବିଧାନ କିପରି ନ ହେବ, ହୀନ ରାଜନୀତି କଲେ, ଅପଚେଷ୍ଟା କଲେ, ସୁପ୍ରିମକୋର୍ଟ କୋର୍ଟ ଗଲେ ଏବଂ ସେମାନେ ଆଜି ମହାପ୍ରଭୁ ଜଗନ୍ନାଥଙ୍କୁ ଛାଡ଼ିବେ କିପରି? ତେଣୁ ତାଙ୍କର ମତ ମନ୍ତବ୍ୟ ସବୁବେଳେ ଓଡ଼ିଶା ବିରୋଧୀ, ଓଡ଼ିଶା ଲୋକ ବିରୋଧୀ, ଓଡ଼ିଶା ବିକାଶ ବିରୋଧୀ। ତେଣୁ ସେମାନେ ଜନବିରୋଧୀ କାର୍ଯ୍ୟକ୍ରମ ତାଙ୍କର ସବୁବେଳେ ଚାଲିଛି ଏବଂ କିପରି ଭାବରେ ମହାପ୍ରଭୁ ଜଗନ୍ନାଥ, ଓଡ଼ିଶାବାସୀ ସମସ୍ତେ କିପରି ଲାଞ୍ଛିତ ହୁଅନ୍ତୁ ଭାରତବର୍ଷ ସାମ୍ନାରେ, ପୃଥିବୀ ସାମ୍ନାରେ, ତାଙ୍କର କାମ ସବୁବେଳେ ଚାଲିଛି। ଲୋକ ନିଶ୍ଚିତ ଭାବରେ ବୁଝିବେ।